ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପବିତ୍ର ଶ୍ରାବଣ ମାସ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ବର୍ଷକ ଯାକ ଭଗବାନ ଶଙ୍କରଙ୍କୁ ଉପାସନା ପୂଜା କଲେ ଯାହା ଫଳ ନ ମିଳିଥାଏ, ଯଦି ଶ୍ରାବଣ ମାସରେ ଆପଣ ଭଗବାନ ଶଙ୍କରଙ୍କୁ ଗୋଟିଏ ଦିନ ବି ଉପାସନା କରନ୍ତି, ଅହେତୁକ କୃପା ଭଗବାନ ଶଙ୍କରଙ୍କର ଆପଣ ପ୍ରାପ୍ତ ହେଇଥାନ୍ତି। ତ ପବିତ୍ର ଶ୍ରାବଣ ମାସ ଏ ବର୍ଷ ପୁରୁଷୋତ୍ତମ ମାସ ସହିତ ଶ୍ରାବଣ ମାସ ଅର୍ଥାତ୍ ଯୋଡ଼ା ଶ୍ରାବଣ ପଡ଼ିଛନ୍ତି। ଭଗବାନ ହରି ହରଙ୍କର ମିଳନର ଶ୍ରାବଣ ଏ ବର୍ଷ। ତ ଯଦି ଶ୍ରାବଣରେ କେବଳ ଭଗବାନ ଶଙ୍କରଙ୍କର ଉପାସନା, ଆଉ ଜଣେ ଦେବତାଙ୍କୁ ମଧ୍ୟ ଆପଣ ଯଦି ଉପାସନା କରିବେ, ବର୍ଷକ ଯାକର ଦଶାରୁ ମୁକ୍ତି ପାଆନ୍ତି। ସେ ହେଉଛନ୍ତି ଶନିଶ୍ଚର ଭଗବାନ। ଯଦି ଆପଣ ଶ୍ରାବଣ ମାସରେ ଶନିଦେବଙ୍କର ଉପାସନା ପୂଜା କରନ୍ତି, ଗୋଟିଏ ଶନିବାର ହେଉନା କାହିଁକି, ବର୍ଷକ ଯାକର ଆପଣ ଶନିଙ୍କର ସାଢ଼େ ସାତି, ଯେଉଁମାନଙ୍କର ବିଶେଷ କରି ସାଢ଼େ ସାତି ଚାଲିଛନ୍ତି, ଢାଇଆ ବା ଦଶା ଅନ୍ତର୍ଦଶା ଚାଲିଛନ୍ତି, ସେମାନଙ୍କ ପାଇଁ ବହୁ ଫଳପ୍ରଦ ହୋଇଥାଏ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଶନିଦେବଙ୍କର କୃପା ବିଷୟରେ। ଏ ଭିଡ଼ିଓଟିରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣ ଶ୍ରାବଣ ମାସରେ ଯାହା କରନ୍ତୁ ନା କାହିଁକି, ଦୁଇଟି ଜିନିଷ ନିହାତି ଭାବେ ପ୍ରତ୍ୟେକ ଯେଉଁମାନେ ଭଗବାନ ଶଙ୍କରଙ୍କୁ ବିଶ୍ୱାସ କରନ୍ତି, ଭଗବାନ ଶଙ୍କରଙ୍କର ଉପାସନା କରନ୍ତି, ଭଗବାନ ଶଙ୍କରଙ୍କ ଉପରେ ସମର୍ପିତ, ଦୁଇଟି ଜିନିଷ ଆପଣ ଅନ୍ତତଃ ଶ୍ରାବଣ ମାସରେ ନିଶ୍ଚିତ ଭାବେ କରନ୍ତୁ। ଯଦି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି, ନିଶ୍ଚିନ୍ତ ଭଗବାନ ଶଙ୍କରଙ୍କର ଆପଣ ରୁଦ୍ରାଭିଷେକ କରନ୍ତୁ। ଯଦି ଶକ୍ତି ସାମର୍ଥ୍ୟ ନାହିଁ, ତାହେଲେ ଅନ୍ତତଃ ଯଦି ଆପଣ ଭଗବାନ ଶଙ୍କରଙ୍କ ଠାରୁ କିଛି ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଥିବେ, ନିଶ୍ଚିନ୍ତ ଗୋଟିଏ ଭଗବାନ ଶଙ୍କରଙ୍କୁ ଲାଗି କରି ଗୋଟିଏ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ରୁଦ୍ରାକ୍ଷ ଯାହା ରୁଦ୍ର ଅକ୍ଷ, ଅର୍ଥାତ୍ ଭଗବାନ ଶଙ୍କରଙ୍କର ଆଖିରୁ ନିର୍ଗତ ଲୁହ ସୃଷ୍ଟି ଭଗ ରୁଦ୍ରାକ୍ଷ। ତ ମନେ ରଖନ୍ତୁ, ଯେତେବେଳେ ବି ଆପଣ ରୁଦ୍ରାକ୍ଷ ଧାରଣ କରିବେ, ଯଦି ନାଲି ଫିତାରେ ଧାରଣ କରିପାରିବେ, ହଳଦିଆ ଫିତାରେ ଧାରଣ କରିପାରିବେ, କେତେକ କ୍ଷେତ୍ରରେ କଳା ଫିତାରେ ମଧ୍ୟ ଧାରଣ କରିପାରିବେ। ଆଉ ଯଦି ମେଟାଲ ଜିନିଷ ଆପଣ ଚାନ୍ଦିରେ ଧାରଣ କରିବେ, କିନ୍ତୁ କେବେ ସୁନାରେ ରୁଦ୍ରାକ୍ଷ ଧାରଣ କରିବେ ନାହିଁ। ଆଉ ରୁଦ୍ରାକ୍ଷ ଧାରଣ କରିବାର ବିଶେଷ ଗୋଟିଏ ରହୁଛି, ଆପଣ ଯଦି ଶାକାହାରୀ ହେବେ ବା ମଦ ମାଂସ ଠାରୁ ଦୂରେଇ ରହିବେ, ତାହେଲେ ରୁଦ୍ରାକ୍ଷର ପ୍ରଭାବ 100% ଆପଣଙ୍କ ଉପରେ ବିସ୍ତାର କରିଥାଏ। ନିଶ୍ଚିତ ଭାବେ ରୁଦ୍ରାକ୍ଷର ପ୍ରଭାବ ରହିଛି, କାରଣ ପରମ ଜ୍ୟୋତିରେ ହେଉଛନ୍ତି ରୁଦ୍ରାକ୍ଷ, ଭଗବାନ ଶଙ୍କରଙ୍କର ଅଂଶ। ଅହେତୁକ କୃପା, ବିଭିନ୍ନ କୃପା ପ୍ରାପ୍ତ ହେଇଥାନ୍ତି। ତ ଯେତେବେଳେ ଆପଣ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ମଦ ମାଂସ ଠାରୁ ଦୂରେଇବେ ତ ଭଲ, ନଚେତ ଯେତେବେଳେ ବି ଯଦି ଧାରଣ କରିଛନ୍ତି, ଆପଣ ସେ ଜିନିଷ ଗ୍ରହଣ କଲାବେଳେ କାଢିକି ରଖିଦେବେ, ପରଦିନ ସ୍ନାନ ଆଦି କର୍ମ ସାରି ଗ୍ରହଣ କରିବେ। ଏବଂ ଯେତେବେଳେ ରାତ୍ରିରେ ଶୟନ କରିବା ପାଇଁ ଆପଣ ଯାଉଛନ୍ତି, ନିଶ୍ଚିନ୍ତ ଭାବେ ଦେହରୁ ରୁଦ୍ରାକ୍ଷକୁ କାଢି ଦିଅନ୍ତୁ। ପରବର୍ତ୍ତୀ ଦିନ ଆପଣ ସ୍ନାନାଦି କର୍ମ ସାରି ପୁଣି ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ସବୁବେଳେ ରାତିରେ ଶୟନରେ ଆପଣ ରୁଦ୍ରାକ୍ଷ ଧାରଣ କରିବେ, ସେ ରୁଦ୍ରାକ୍ଷ ପାୱାରଲେସ୍ ହେଇଯାଏ ଏବଂ କୁପ୍ରଭାବ ମଧ୍ୟ ବହୁ କ୍ଷେତ୍ରରେ ରୁଦ୍ରାକ୍ଷ ବିଭିନ୍ନ ମୁଖୀ, ନବମୁଖୀ ଅଛନ୍ତି, ସପ୍ତମୁଖୀ ଅଛନ୍ତି, ଏହାର କୁପ୍ରଭାବ ମଧ୍ୟ ବହୁ ଭାବରେ ପଡ଼େ। ତ ଏ ଭିଡ଼ିଓଟି ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କେଉଁ ରାଶିର ଜାତକ ଜାତିକା ମାନେ, ବିଶେଷ କରି ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବିଭିନ୍ନ ଉପାୟ ପାଇଁ କେଉଁ ରୁଦ୍ରାକ୍ଷ ଧାରଣ କରିବେ, ଶରୀରଗତ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ଏବଂ ସଫଳତା, କାର୍ଯ୍ୟରେ ସଫଳତା ପାଇଁ ଆଉ ସ୍ଥାୟୀ ଲକ୍ଷ୍ମୀ ପାଇଁ। ତ ମନେ ରଖନ୍ତୁ, ଯଦି ଆପଣ ତୁଳା ରାଶି ତୁଳା ଲଗ୍ନର ଜାତକ ଜାତିକା, ଶରୀରଗତ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଏଇ ଶ୍ରାବଣ ମାସରେ, ଏଇ ଶ୍ରାବଣ ମାସ କଥା ମୁଁ ଆପଣଙ୍କୁ କହୁଛି, ସପ୍ତମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବା ଶାରୀରିକ ଅସୁସ୍ଥତାରୁ ଆପଣ ମୁକ୍ତି ପାଇବେ। ଯଦି କାର୍ଯ୍ୟରେ ସଫଳତା କରିବା ପାଇଁ, ଡେଭଲପମେଣ୍ଟ ପାଇଁ ଆପଣ ଚାହାନ୍ତୁ, ବାଣିଜ୍ୟଗତ ହଉ, ବାଣିଜ୍ୟରେ ଉନ୍ନତି ପାଇଁ, ତାହେଲେ ଆପଣ ତୁଳା ରାଶିର ଏକମୁଖୀ ରୁଦ୍ରାକ୍ଷ ଗ୍ରହଣ କରନ୍ତୁ। ଯଦି ଆପଣ ସ୍ଥାୟୀ ଲକ୍ଷ୍ମୀ ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏକାଦଶ ମୁଖୀ ବା 11 ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କ ପାଇଁ ଶୁଭଫଳ ହେଇଥିବ। ତ ପରବର୍ତ୍ତୀ ରାଶି ବିଛା ରାଶି କଥା ଯଦି ଆମେ ଆଲୋଚନା କରିବା, ଆପଣ ଶରୀରଗତ ଅସୁସ୍ଥତା ହେଲେ ମାନସିକ ଦୁଶ୍ଚିନ୍ତାରୁ ଏକମୁଖୀ ଧାରଣ କରିପାରିବେ, ଦୁଇମୁଖୀ ମଧ୍ୟ ଧାରଣ କରିପାରିବେ। ନିଶ୍ଚିତ ଭାବେ ଆପଣ ଶରୀରଗତ କିନ୍ତୁ ନୀତି ନିୟମରେ ଭଲ ଭାବରେ ରହିଲେ ରୁଦ୍ରାକ୍ଷକୁ ଆପଣ ଯେତେବେଳେ ଆଣି ଶୋଧନ କରିବେ, ଗୋରସ ବା କ୍ଷୀରରେ, ଗାଈର କଞ୍ଚା କ୍ଷୀରରେ ତାକୁ ଶୋଧନ କରିବେ ବା ଗଙ୍ଗା ଜଳରେ ଶୋଧନ କରିବେ। ତ ବିଛା ରାଶିର ଜାତକ ଜାତିକା ମାନେ ସଫଳତା ପ୍ରାପ୍ତ କରିବା ପାଇଁ, ଜୀବନରେ ଉନ୍ନତି କରିବା ପାଇଁ, ବାଣିଜ୍ୟଗତରେ ଲାଭଜନକ ହେବା ପାଇଁ ଆପଣ ପଞ୍ଚମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁମାତ୍ରାରେ ଫଳପ୍ରଦ ହେବ। ଆଉ ଯଦି ସ୍ଥାୟୀ ଲକ୍ଷ୍ମୀ ଆପଣ ଚାହୁଁଥିବେ, ସପ୍ତମମୁଖୀ ରୁଦ୍ରାକ୍ଷ ଗ୍ରହଣ କଲେ ଆପଣଙ୍କ ପାଇଁ ଧନ ଜନ ବା ଧନ ଧାନ୍ୟ, ଧନ ଅର୍ଥାତ୍ ଚରିତ୍ର, ଧାନ୍ୟ ଅର୍ଥାତ୍ ଭୌତିକ ପଦାର୍ଥ, ଏସବୁ ଜିନିଷ ପ୍ରାପ୍ତି ହେଇଥାଏ। ତ ପରବର୍ତ୍ତୀ ରାଶି ଧନୁରାଶି କଥା ଯଦି ଆମେ ଆଲୋଚନା କରିବା, ଧନୁରାଶିର ଜାତକ ଜାତିକ ମାନେ ଶରୀରର ଅସୁସ୍ଥତା ପାଇଁ, ମାନସିକ ଦୁଶ୍ଚିନ୍ତା ପାଇଁ ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କାର୍ଯ୍ୟରେ ସଫଳତା ପାଇଁ ଆପଣ ନବମୁଖୀ ଧାରଣ କରନ୍ତୁ। ସବୁ କାର୍ଯ୍ୟରେ, ବାଣିଜ୍ୟଗତ ହଉ, ଚାକିରି କ୍ଷେତ୍ରରେ ହଉ, ଜୀବନରେ ଉନ୍ନତି ମାର୍ଗ ପାଇଁ ଆପଣ ନବମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଯଦି ଅର୍ଥର ଅଭାବକୁ ଆପଣ ସ୍ଥାୟୀ ଲକ୍ଷ୍ମୀ ବା ସ୍ଥିର ଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ପଞ୍ଚମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ହେଲା ମକର ରାଶି। ମକର ରାଶିର 7.5 ଶନି ବର୍ତ୍ତମାନ ଚାଲିଛନ୍ତି। ଶରୀରଗତ ଅସୁସ୍ଥତା ବିଭିନ୍ନ ପ୍ରକାର ଦେଖାଯିବ। ଆପଣ ଏଇ ଶ୍ରାବଣ ମାସରେ ବହୁମାତ୍ରାରେ, ପରବର୍ତ୍ତୀ ଯଦି ଆପଣ ମାସରେ ଗ୍ରହଣ କରିବେ ସେ ପାୱାରଫୁଲ ହେଇନଥିବ, ହେବ ନାହିଁ ଏତେ ବର୍ତ୍ତମାନ ଯାହା ହବ। ତ ଶରୀରଗତ ଅସୁସ୍ଥତା ପାଇଁ ବା ମାନସିକ ଦୁଶ୍ଚିନ୍ତା ପାଇଁ ଆପଣ ନବମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ ଜୀବନରେ ସଫଳତା ପାଇଁ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ ସ୍ଥାୟୀ ଲକ୍ଷ୍ମୀ ବା ସ୍ଥିର ଲକ୍ଷ୍ମୀ ପାଇଁ ଆପଣ ପଞ୍ଚମମୁଖୀ ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କୁ ସ୍ପର୍ଶ କରାଇ ଧାରଣ କରିବେ। ବିଶେଷ କରି ସୋମବାର, ଅମାବାସ୍ୟା, ପୂର୍ଣ୍ଣିମା ଏସବୁ ଦିନରେ ଧାରଣ କଲେ ବହୁମାତ୍ରାରେ ଫଳପ୍ରଦ ହୋଇଥାଏ। ତ ପରବର୍ତ୍ତୀ ରାଶି କଥା ଯଦି ଆମେ ଆଲୋଚନା କରିବା, କୁମ୍ଭ ରାଶି। କୁମ୍ଭ ରାଶିର ଶରୀରଗତ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ପାଇଁ ଆପଣ ଦଶମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିତ ଭାବେ ଶରୀରଗତ ଉପଶମ ଆପଣ ପାଇ ପ୍ରାପ୍ତ ହେବେ। ଯଦି କାର୍ଯ୍ୟରେ ସଫଳତା, ଜୀବନରେ ଉନ୍ନତି, ବାଣିଜ୍ୟଗତରେ ଆପଣ କୃତକାର୍ଯ୍ୟ ହେବା ପାଇଁ ଚାହାନ୍ତି, ବାଣିଜ୍ୟଗତ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହେବା ପାଇଁ ଚାହାନ୍ତି, ଆପଣ ଅଷ୍ଟମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଶ୍ରାବଣ ମାସରେ। ଯଦି ସ୍ଥିର ଲକ୍ଷ୍ମୀ ପାଇଁ ଆପଣ ଚାହାନ୍ତି, ଚତୁର୍ମୁଖୀ ବା ଚାରିମୁଖୀ ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କୁ ଲାଗି କରି ଆପଣ ଧାରଣ କରନ୍ତୁ। ବେକରେ ଧାରଣ କରିପାରିବେ, ହାତରେ ଧାରଣ କରିପାରିବେ, ତେଣୁ ବେକରେ ଧାରଣ କଲେ ବହୁମାତ୍ରାରେ ଭଲ। ତ ପରବର୍ତ୍ତୀ ବା ଅନ୍ତିମ ରାଶି ମୀନ ରାଶି କଥା ଯଦି ଆମେ ଆଲୋଚନା କରିବା, ମୀନ ରାଶି ଶରୀରଗତ ଅସୁସ୍ଥତା ପାଇଁ, ମାନସିକ ଦୁଶ୍ଚିନ୍ତା ପାଇଁ ଆପଣ ତିନିମୁଖୀ ବା ତୃତୀୟମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଶରୀରଗତ ଉପଶମ ପ୍ରାପ୍ତ ହେବ। ଯଦି ଜୀବନରେ ସଫଳତା ଚାହୁଁଛନ୍ତି, କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ବାଣିଜ୍ୟରେ ସଫଳତା ଚାହୁଁଛନ୍ତି, ଭଗବାନ ଶଙ୍କରଙ୍କୁ ଲାଗି କରି ଏଇ ଶ୍ରାବଣ ମାସରେ ନବମମୁଖୀ ରୁଦ୍ରାକ୍ଷ ବା ନଅମୁଖୀ ରୁଦ୍ରାକ୍ଷଟି ଆପଣ ଧାରଣ କରନ୍ତୁ। ନିଶ୍ଚିନ୍ତ ଭାବେ ଯଦି ଆପଣ ବର୍ତ୍ତମାନ ଏ ଶ୍ରାବଣ ମାସରେ ଧାରଣ କରିବେ, ଆପଣ କଳା ଫିତାରେ ଧାରଣ କଲେ ବହୁ ମାତ୍ରାରେ ଫଳପ୍ରଦ ହେବ। ତ ନବମୁଖୀ ରୁଦ୍ରାକ୍ଷ ସଫଳତା ପାଇଁ ଧାରଣ କରନ୍ତୁ। ଆଉ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ପାଇଁ ଆପଣ ସପ୍ତମ ମୁଖୀ ରୁଦ୍ରାକ୍ଷ, ଯଦି ମୀନ ରାଶିର ଜାତକ ଜାତିକା ମାନେ ଭଗବାନ ଶଙ୍କରଙ୍କୁ ଲାଗି କରି ସପ୍ତମ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି, ଜୀବନରେ ଅହେତୁକ ପରିବର୍ତ୍ତନ ଆସିବ, ସଫଳତା ପ୍ରାପ୍ତ ହେବେ ଏବଂ ଶରୀରଗତର ସୁସ୍ଥତା ଆପଣ ପ୍ରାପ୍ତ ହେବେ। ତ ଏ ଥିଲା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତକ ଜାତିକା ମାନଙ୍କର ଭଗବାନ ଶଙ୍କରଙ୍କର ଠାରୁ କୃପା ପ୍ରାପ୍ତ ହେବାର ବିଶେଷ ଉପାୟ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।